ସେ ବାହାର ଜିଲ୍ଲାର କଥା କହୁଛନ୍ତି। ନୂଆପଡ଼ା ହେଉଛି ଆମର ମାରାଗୁଡ଼ାର ସଭ୍ୟତାର ଜିଲ୍ଲା, ଯୋଉଠିକି ରାମଚନ୍ଦ୍ର ହେଉଛନ୍ତି ନୂଆପଡ଼ାର ଜଣେ ଭରଜା, ତାକୁ ଆମେ ସମ୍ମାନ ଦଉଛୁ। ସେଇଭଳିଆ ମାରାଗୁଡ଼ା ସଭ୍ୟତାର ଭାଣେଜୀ ହେଉଛନ୍ତି ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ। ତ ନିଶ୍ଚିତ ଭାବରେ ମାରାଗୁଡ଼ା ସଭ୍ୟତାକୁ ଯୋଉମାନେ ମାନୁଛନ୍ତି, ଆଜିର ନୂଆପଡ଼ାରେ ଯୋଉ ଭାଇମାନେ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଆଜି ସମର୍ଥନ ନିଶ୍ଚିତ ଭାବରେ ଜଣାଇବେ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ନୂଆପଡ଼ାର ଯୋଉ ଲାଇଫ ଲାଇନ କୁହାଯାଉଛି ବିଜୁ ଏକ୍ସପ୍ରେସ, ତାଙ୍କର ଅବଦାନ ଥିଲା। ନୂଆପଡ଼ାର ଯୋଉ ବାସିନ୍ଦା ମାନେ ଯେତେବେଳେ ବାହାର ଦେଶକୁ କାମ ନ ପାଇକି ଯାଉଥିଲେ, 300 ଦିନର କାମ ସେମାନଙ୍କୁ ଦେଇଥିଲେ।
ଠିକ ଅଛି।
ତ ସମସ୍ତଙ୍କୁ
ଚିହ୍ନ ଜିନ୍ଦାବାଦ।
ଧନ୍ୟବାଦ ସମସ୍ତଙ୍କୁ।
ବର୍ଷା ସିଂ ବରିହା କହ କହ
ଆଜି ଆମର ନୂଆପଡ଼ାରେ ହେଉଥିବା ଉପନିର୍ବାଚନ ଲାଗି ଯେ ର୍ୟାଲି ହେଇଛେ,
ବର୍ଷା ସିଂ ବରିହା।
ଇନୁ ଉପସ୍ଥିତ ସବୁ ଗୁରୁଜନ ମାନେ, ମା ମାସୀ ମାନେ, ସମସ୍ତ ଯେତେ ଆମ ନେତୃବୃନ୍ଦ ଅଛନ୍, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ତ ପହିଲା ବହୁତ କି ଏତେ ଖରା ସତ୍ତ୍ୱେ ବି ସମସ୍ତେ ଭାବୁଥିଲେ କି ନାଇଁ, ବିଜେଡ଼ିର ରାଲି ବହୁତ ଖରାପ ହେବା, ଲେକିନ ଆମେ ଆଜି ଦେଖେଇବା ତାକୁ, ଯେମାନେ କହୁଥିଲେ କି ଆମେ ବିଜୁ ଜନତା ଦଳର କର୍ମୀ ମାନେ କେତେ ସଚ୍ଚୋଟ ଆଉ କେତେ କର୍ମଠ। ଇ ଜାଗାରେ ଯେତେ ଭାଇମାନେ ବି ଉପସ୍ଥିତ ହେଇଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ କହମି, ଏଇଟା ଯେନ୍ ଆସିଛେ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ, ଏଇଟା ଆକ୍ସିଡେଣ୍ଟାଲ ସରକାର ବାଇ ମାନେ ସେମାନେ ଯେନ୍ ଦିନୁ ଆସିଲେ ନ ସମସ୍ତେ ଜାଣିଛନ୍ କେତେ ଜଣ ଚାଷୀ ମାନକେ ଜାଗାରେ ୟୁରିଆ ସାର ମିଲିଛେ, କେତେ ଜଣ କେ 300 ୟୁନିଟ ବିଜଲି ଫ୍ରି ମିଲିଛେ।
ଆଦମ ଭାଇ ଆगे बढ़ो। ଆଦମ ଭାଇ और ଭାନୁ ମାଝୀ। ये ସ୍ଲୋଗାନ ଧନ୍ୟବାଦ ଆଦମ ଭାଇ ଦବ।
ଏ ଜାଗାରେ ଆସିଲେ ମୋହନ ମାଝୀ ବହୁତ କିଛି କହିକିନା ଗଲେ, ଏଇଟା କରିଦେବୁ, ସେଟା କରିଦେବୁ।
ଆପଣ ଦେଖୁଛନ୍ତି ନୂଆପଡ଼ାରୁ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହଜାର ହଜାର ସଂଖ୍ୟାରେ ତୃଣମୂଳ ସ୍ତରର କର୍ମୀଙ୍କଠୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀ ନେତା ସମସ୍ତେ ଏକାଠି ହୋଇଛନ୍ତି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ବିଶାଳ ରାଲି କରିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲି ସେ ନାମାଙ୍କନ ଭରିବେ। ବିଜୁ ଜନତା ଦଳର ଯଦି ଆମେ ଦେଖିବା, 52 ଜଣ ଫ୍ରଣ୍ଟଲାଇନ୍ ଲିଡର ସେ ଜାଗାରେ ଉପସ୍ଥିତ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ତୃଣମୂଳ ସ୍ତରର କର୍ମୀ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଇଏ ହଜାର ହଜାର ସଂଖ୍ୟାରେ ଏଇ ଯେଉଁ ସମାବେଶ, ଏ ଯେଉଁ ବିଶାଳ ରାଲି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କର ଏଇ ଯେଉଁ ଶକ୍ତି ପ୍ରଦର୍ଶନ ନିଶ୍ଚିତ ଭାବରେ ଅନେକ କିଛି ଦିଶା ନିର୍ଦ୍ଦେଶ କରୁଛି। କାରଣ ଯେତେବେଳେ ନୂଆପଡ଼ା ବାଇ ଇଲେକ୍ସନ ଗୋଟେ ରୋଚକ ସ୍ଥିତି ଆଡ଼କୁ ଯାଉଛି, କାରଣ ନିଶ୍ଚିତ ଭାବରେ ରୋଚକ ହେବ ନିର୍ବାଚନ, କାରଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏଠି ତ୍ରିମୁଖୀ ଲଢ଼େଇ ହେବ। ଯେଉଁ କଥା କୁହାଯାଉଛି ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯେତେବେଳେ ଇଏ ଘୋଡ଼ା ବେପାର ହେଇଥିଲା, ଜୟ ଢୋଲକିଆ ପଦ୍ମ ଧରିଥିଲେ, ତାପରେ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜୁ ଜନତା ଦଳର ଉପନିର୍ବାଚନ ପାଇଁ ପ୍ରାର୍ଥିନୀ। ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅନେକ ସମର୍ଥନ ରହିଛି ଏବଂ ଯାହା ଆମେ ଟିକେ ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ, ବିଜୁ ଜନତା ଦଳର ନେତାମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ଲୋକେ ଜାଣିସାରିଲେଣି। କାରଣ 15 ମାସ ତଳେ ଯେତେବେଳେ 60,000ରୁ ଉର୍ଦ୍ଧ୍ୱ ଭୋଟ ରାଜେନ୍ଦ୍ର ରାଜୁ ଭାଇ ଢୋଲକିଆ ବା ରାଜେନ୍ଦ୍ର ଢୋଲକିଆଙ୍କ ସପକ୍ଷରେ ପଡ଼ିଥିଲା, ବିଜୁ ଜନତା ଦଳର ସପକ୍ଷରେ ପଡ଼ିଥିଲା, ବିଜୁ ଜନତା ଦଳର ଗଡ଼। କାରଣ ରାଜେନ୍ଦ୍ର ଢୋଲକିଆଙ୍କ କଥା ଯଦି ଆମେ ଦେଖିବା, ଗୋଟିଏ ଥର ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଛନ୍ତି, ତିନି ତିନି ଥର ସେ ବିଜୁ ଜନତା ଦଳ ଟିକେଟରୁ ହିଁ ଜିତିଛନ୍ତି। କାରଣ ବିଜେଡ଼ିର ଗୋଟିଏ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, କାରଣ ନବୀନ ବାବୁଙ୍କ ଆଦର୍ଶରେ ଅନେକ ଲୋକ ଅନୁପ୍ରାଣିତ। ନବୀନ ବାବୁଙ୍କର ସରକାରରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି ନୂଆପଡ଼ା ଜିଲ୍ଲାରେ।
ଆଦମ ଭାଇ ତାକୁ ପାଣି ଧର ଭାନୁ ଆଉ ଆମେ
ଜୟ ଜଗନ୍ନାଥ। ଆମର ମୁଖ୍ୟମନ୍ତ୍ରୀ ଯାହା ଆମର ନେତ୍ରୀକୁ ଦେଇଛନ୍ତି, ଆମେ ତାଙ୍କ ସାଙ୍ଗେ ଅଛୁ, ସମସ୍ତେ ରହିବୁ ଆଉ ତାଙ୍କୁ ଜିତେଇକି ଦେଖେଇବୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଛାପ ଜିନ୍ଦାବାଦ, ଶଙ୍ଖ ଛାପ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଦର୍ଶକ ବନ୍ଧୁ, ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ ନୂଆପଡ଼ାରୁ, ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଏକ ବିଶାଳ ରାଲି କରିଛନ୍ତି। ୟା ପରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଦିବାସୀ ସମାବେଶକୁ ସେ ସମ୍ବୋଧିତ କରିବେ।
ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀଙ୍କଠୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ସମସ୍ତେ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଆପଣମାନେ ଜଣଙ୍କ ପରେ ଜଣେ ନେତାଙ୍କୁ ଦେଖିପାରୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆଦିବାସୀ ସଭାକୁ ଆଜି ସମ୍ବୋଧିତ କରିବେ। ଯେଉଁ କଥା ବିଜୁ ଜନତା ଦଳର ନେତାମାନେ ଏହା ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଆପଣ ଦେଖୁଥିଲେ ଯେ 15 ମାସ ପୂର୍ବରୁ ଯେଭଳି ଭାବରେ ଲୋକଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ଥିଲା, ଏବେ ମଧ୍ୟ ସେଇଭଳି ସମର୍ଥନ ରହିବ। କାରଣ ଗୋଟିଏ ପଟରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ସରକାରରେ ଥିବା ଯେଉଁ ଦଳ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଘୋଡ଼ା ବେପାର କରି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ହାଇଜାକ୍ କଲା ଏବଂ ଏଠି ବିଜୁ ଜନତା ଦଳ ଯେତେବେଳେ ଜଣେ ମହିଳାଙ୍କୁ ସାମ୍ନାକୁ ଓହ୍ଲେଇଛି, ମଇଦାନକୁ ଓହ୍ଲେଇଛି, ନିଶ୍ଚିତ ଭାବରେ ଇଏ ମହିଳାଙ୍କ ପ୍ରତି ନବୀନ ବାବୁଙ୍କର ବିଜୁ ଜନତା
କୋମନା ବ୍ଲକର ସମସ୍ତେ ଆମ କୁରୁମପୁରୀ
ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ବାକି
ସଞ୍ଜୟ ଦାସବର୍ମା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ୟା ପୂର୍ବରୁ ଜଣଙ୍କ ପରେ ଜଣେ ନେତା ଗଣମାଧ୍ୟମକୁ ନିଜ ନିଜର ପ୍ରତିକ୍ରିୟା ଦେଇସାରିଛନ୍ତି। ଯେତେବେଳେ ବିଶାଳ ରାଲିର ଆଜି ଆୟୋଜନ କରାଯାଇଛି, ବିଶାଳ ସମାବେଶର ଆୟୋଜନ କରାଯାଇଛି, ଆଦିବାସୀ ମହାସମାବେଶକୁ ଆଜି ଉଦ୍ବୋଧନ ଦେବେ।
ଉପନିର୍ବାଚନ ହେଉଛି। ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ। କାରଣ ଆପଣମାନେ ନିଜେ ଅନୁଭବ କରିଥିବେ, ଆଜି ନୂଆପଡ଼ାର ଚାଷୀ କୂଳ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଧାଡ଼ି ଲଗେଇଛି, ସାର କେମିତି ପାଇବ। ଆଜି ଯାହା ଯାହା ପ୍ରତିଶ୍ରୁତି ଡବଲ ଇଞ୍ଜିନ ସରକାର ଦେଇଥିଲା, ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର।
ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଏଠି ନାରୀ ନିର୍ଯାତନା ବଢ଼ିଛି, ଚାଷୀଙ୍କର ସମସ୍ୟା ମଧ୍ୟ ବଢ଼ିଛି। ଚାଷୀ ସାର ପାଇଁ ଲ୍ୟାମ୍ପସ ଆଗରେ, ପ୍ୟାକ୍ସ ଆଗରେ ଯେଭଳି ଭାବରେ ଲମ୍ବା ଲାଇନ୍ ଲଗାଉଥିଲେ ଏବଂ ଯେତେବେଳେ କ୍ଷେତରେ ରହିବା କଥା ଚାଷୀ, ସେତେବେଳେ ସାର ପ୍ୟାକେଟଟେ ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା। କୌଣସି କ୍ଷେତ୍ରରେ ବି ଲୋକଙ୍କୁ ସୁବିଧା ସୁଯୋଗ ଏ ସରକାର ଦେଇପାରି ନାହିଁ, କାରଣ ଇଏ ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲା ତାହା ସବୁ ପାଣିର ଗାର ପାଲଟିଛି। ବିଜୁ ଜନତା ଦଳର ନେତାମାନଙ୍କର ଇଏ ହେଉଛି ପ୍ରତିକ୍ରିୟା ଏବଂ ସାଧାରଣ ଲୋକେ ମଧ୍ୟ ଅନୁଭବ କରୁଛନ୍ତି ଯେ 15 ମାସ ଭିତରେ ସେମାନଙ୍କୁ ମିଳିଛି କ'ଣ, 15 ମାସ ଭିତରେ ଇଏ ସରକାରରୁ ସେମାନେ ପାଇଛନ୍ତି କ'ଣ। ଯେଉଁ ପ୍ରସଙ୍ଗକୁ ନେଇ, ଯେଉଁ କଥାକୁ ନେଇ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ଇଏ ବିଶାଳ ରାଲି ଆପଣ ଦେଖୁଛନ୍ତି ସିଧାସଳଖ ନୂଆପଡ଼ାର ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ନନ୍ଦିଘୋଷ ଟିଭିରେ ଦେଖାଉଛୁ। ଯେଉଁଭଳି ଭାବରେ ଏଠି ସାଧାରଣ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଯେଉଁ ସମର୍ଥନ, କେବଳ ଏଠି ଯେ ବିଜୁ ଜନତା ଦଳ ନେତା କର୍ମୀ ଅଛନ୍ତି ତା ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ ସମାଗମ। କାରଣ ବିଜୁ ଜନତା ଦଳ ସରକାରରେ, ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ ନୂଆପଡ଼ାର ଯେଉଁ ବିକାଶ ହୋଇଥିଲା, ନୂଆପଡ଼ା ପାଇଁ ଯେଉଁ କଥା, ଯେଉଁ ସ୍ୱପ୍ନ ଦେଖିଥିଲେ ରାଜୁ ଭାଇ ଢୋଲକିଆ, ତାକୁ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପୂରଣ କରାଯାଉଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ର ଯଦିଓ ଆଜି ଭାରତୀୟ ଜନତା ପାର୍ଟିରେ ଯାଇଛନ୍ତି, ଏ କଥା ମଧ୍ୟ ଦେଖୁଛନ୍ତି ନୂଆପଡ଼ାବାସୀ। ଏବଂ ନୂଆପଡ଼ାବାସୀ 15 ମାସ ପୂର୍ବରୁ ଯେଭଳି ଭାବରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ, ସେହିଭଳି ଭାବରେ ଯେ 15 ମାସ ପରେ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କର ଦେହାନ୍ତ ପରେ ଆଜି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ନୂଆପଡ଼ାବାସୀ ତାଙ୍କର ଉପଯୁକ୍ତ ରାୟ ଦେବେ।